ନମସ୍କାର, ଏବେ ଆସନ୍ତୁ ଆମରି ଓଡ଼ିଶାରେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବିଧାୟକ ସୁର ରାଉତରାୟଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି। ପ୍ରଦେଶ କଂଗ୍ରେସ କମିଟି ସଭାପତି ଚୟନରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଉଥିବା ନେଇ ଗଣମାଧ୍ୟମରେ ବୟାନ ଦେଇଥିଲେ ସୁର। ଏଭଳି ମନ୍ତବ୍ୟକୁ ନେଇ ଶୀଘ୍ର ଉତ୍ତର ଦେବା ପାଇଁ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। କଂଗ୍ରେସର ସଭାପତି କିଏ ହେବ ତାହା ନବୀନ ପଟ୍ଟନାୟକ ନିଷ୍ପତ୍ତି ନିଅନ୍ତି ବୋଲି ଗଣମାଧ୍ୟମରେ କିଭଳି ଏବଂ କେଉଁ ପରିସ୍ଥିତିରେ ବୟାନ ଦେଲେ ତାର ସନ୍ତୋଷଜନକ ଉତ୍ତର ଦେବା ପାଇଁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ଆହୁରି ମଧ୍ୟ ନୋଟିସ୍ରେ କହିଛନ୍ତି, କଂଗ୍ରେସ ଦଳର ଆଭ୍ୟନ୍ତରୀଣ ବ୍ୟାପାର ସମ୍ପର୍କରେ ମନ୍ତବ୍ୟ ଦେଇଥିବାର ଖବର ଗଣମାଧ୍ୟମରେ ପ୍ରକାଶିତ ହୋଇଛି, ଯାହାକି କଂଗ୍ରେସ ପାଇଁ ଅତ୍ୟନ୍ତ କ୍ଷତିକାରକ ଏବଂ ଏଥିପାଇଁ ଦଳ ସମାଲୋଚିତ ହେବା ସହିତ ଭାବମୂର୍ତ୍ତି ମଧ୍ୟ କ୍ଷୁଣ୍ଣ ହୋଇଛି। ଜଣେ ବରିଷ୍ଠ ନେତା ହୋଇ ଏଭଳି ବୟାନ ଦେବା ଶୋଭା ପାଉନି ବୋଲି ନିରଞ୍ଜନ କହିବା ସହିତ କଂଗ୍ରେସ ସଭାପତି କିଏ ହେବ ତାହା କିଭଳି ନବୀନ ପଟ୍ଟନାୟକ ନିଷ୍ପତ୍ତି ନିଅନ୍ତି ଏବଂ କେଉଁ ପରିସ୍ଥିତିରେ ସେ ଏହା କହିଲେ ତାହା ଲିଖିତ ଭାବରେ ଶୀଘ୍ର ଅବଗତ କରାଇବା ପାଇଁ କହିଛନ୍ତି। ଏପଟେ ପିସିସି ସଭାପତିଙ୍କ ନୋଟିସ୍ ପାଇଲା ପରେ ବି ବଦଳିନି ବୟାନ ଦେବାର ଠାଣି। ପୂର୍ବଭଳି ପୁଣି ଥରେ ବିଷ ଓଗାଳିଛନ୍ତି ସୁର। ପ୍ରତିକ୍ରିୟା ରଖି ସୁରେଶ ରାଉତରାୟ କହିଛନ୍ତି, ଉତ୍ତର ଦେବି, ସେଭଳି କିଛି ବିରାଟ ଭୁଲ କରିନାହିଁ। ମୁଁ ଯାହା କହିଛି ପ୍ରଦେଶ କଂଗ୍ରେସ କମିଟି ସଭାପତି ନିଜେ ସେୟା କହିଥିଲେ। ଜୟଦେବ ଜେନା ମଧ୍ୟ ଏଭଳି ମନ୍ତବ୍ୟ ଦେଇଥିଲେ। ସେମାନେ ଆଗେ କ୍ଷମା ମାଗନ୍ତୁ। ଆକ୍ରୋଶମୂଳକ ଭାବରେ ଏଭଳି ନୋଟିସ୍ ହୋଇଥିବା କହିଛନ୍ତି ସୁରେଶ ରାଉତରାୟ।
ନିରଞ୍ଜନ ଆଗ ଦିଅନ୍ତୁ ନୋଟିସର ଉତ୍ତର। ସେ 6 ବର୍ଷ ତଳେ କହିଥିଲେ ମୁଁ ପରିବର୍ତ୍ତନ ହେଲି ନବୀନ ପଟ୍ଟନାୟକ ନିବାସରୁ। ତା ଆଗରୁ କହିଥିଲେ ଜୟଦେବ ଜେନା, ମୁଁ ଆଜି ଯେଉଁ ବିଦା ହେଇଛି ନବୀନ ନିବାସରୁ, ମୁଁ ତ ସେଭଳିଆ ଭୁଲ କହିନି। ମୁଁ ଯେତେବେଳେ ଯାଉଥିଲି ନବୀନ ନିବାସ ପଟେ ଜଟଣୀ, ସାମ୍ବାଦିକ ଭାଇମାନେ ଦେଖାହେଲେ, କହିଲେ କ'ଣ 90 ଭାଗେ ମ୍ୟୁନିସିପାଲିଟିରେ ପାଇଲେ, ପଞ୍ଚାୟତରେ ପାଇଲେ, 100 ଭାଗ କରିବାକୁ ତାଙ୍କ ରିଭୁ ହେଉଛି, ତମର? ତାଙ୍କର ତ ସବୁ ଆଉ 100 ଭାଗେ ଆଉ ନା ନିରଞ୍ଜନ ବାବୁ ତାଙ୍କର ଆଏ ସେଇଠି କହିଛି ମୁଁ, ଆଏ ଅଲ୍ ଇଣ୍ଡିଆ ପାର୍ଟି ମୋର କଂଗ୍ରେସ ପାର୍ଟି, ସୋନିଆ ଗାନ୍ଧୀ ମୋ ଲିଡର, ରାହୁଲ ଗାନ୍ଧୀ ମୋ ଲିଡର। ସେ ଯାହା କହିବେ ଆମେ ସେଇଆ ମାନିବୁ, ସେ ଯାହାକୁ ପଠେଇବେ ଆମେ ତାହା କରିବୁ। ଆମେ କ୍ୟାଡର, ଆମେ ନଟର ପଟର ନୁହଁ। ସେ ଦେଇଛନ୍ତି ନୋଟିସ୍, ମୁଁ ତା ଉତ୍ତର ଦେବି। ଜଣେ ଲୟାଲ କ୍ୟାଡର ହିସାବରେ ମୁଁ ତା ଉତ୍ତର ଦେବି।
ଓଡ଼ିଶା କ୍ଷେତ୍ରରେ ଆୟକର ଆକଳନଠାରୁ ଆଦାୟ ଅଧିକ। ଆର୍ଥିକ ବର୍ଷ 2021-22 ପାଇଁ 14,000 କୋଟି ଟଙ୍କାର ବଜେଟ୍ ସଂଗ୍ରହ ଲକ୍ଷ୍ୟ ରହିଥିବା ବେଳେ ସଂଗ୍ରହ ହୋଇଛି 15,481 କୋଟି ଟଙ୍କା, ଯାହାକି ଧାର୍ଯ୍ୟ ଲକ୍ଷ୍ୟର 110.57%। ଆର୍ଥିକ ବର୍ଷ 2021-22ରେ ସଂଗ୍ରହ ଆର୍ଥିକ ବର୍ଷ 2020-21ର ବଜେଟ୍ ସଂଗ୍ରହ ତୁଳନାରେ 52.50% ଅଧିକ ଥିଲା। ଆର୍ଥିକ ବର୍ଷ 2020-21ରେ ବଜେଟ୍ ସଂଗ୍ରହ ଆର୍ଥିକ ବର୍ଷ 2019-20ର ବଜେଟ୍ ସଂଗ୍ରହ ତୁଳନାରେ 15.41% ଅଧିକ ରହିଛି। ଆର୍ଥିକ ବର୍ଷ 2021-22ରେ ମୋଟ ସଂଗ୍ରହ 18,055 କୋଟି ଟଙ୍କା ହୋଇଥିଲା। ତେବେ 2574 କୋଟି ଟଙ୍କାର ରିଫଣ୍ଡ ଫେରସ୍ତ ପରେ ନେଟ୍ କର 15,481 କୋଟି ଟଙ୍କା ସଂଗ୍ରହ ହୋଇଛି। ଆର୍ଥିକ ବର୍ଷ 2019-20ରେ 9.92 ଲକ୍ଷ ରିଟର୍ଣ୍ଣ ଭରାଯାଇଥିଲା। ଆର୍ଥିକ ବର୍ଷ 2020-21ରେ 10.44 ଲକ୍ଷ ଆୟକର ରିଟର୍ଣ୍ଣ ଭରା ହୋଇଥିବା ବେଳେ 2021-22ରେ 12.95 ଲକ୍ଷ ଆୟକର ରିଟର୍ଣ୍ଣ ଭରାଯାଇଛି। ଓଡ଼ିଶାରେ ପ୍ରତ୍ୟକ୍ଷ କର ସଂଗ୍ରହ ମୁଖ୍ୟତଃ ଖଣି କ୍ଷେତ୍ରରୁ ହୋଇଛି, ଯାହାକି ପାଖାପାଖି ମୋଟ ରାଜସ୍ୱର 53%। ଅନ୍ୟପଟେ ଦେଶରେ ଆର୍ଥିକ ବର୍ଷ 2021-22ରେ 16,34,454 କୋଟି ଟଙ୍କାର ପ୍ରତ୍ୟକ୍ଷ କର ସଂଗ୍ରହ ହୋଇଛି। 2021-22 ବର୍ଷରେ ବିଭାଗର ନୂଆ ଇ ଫାଇଲିଂ ପୋର୍ଟାଲରେ 7.14 କୋଟିରୁ ଅଧିକ ଲୋକ ରିଟର୍ଣ୍ଣ ଫାଇଲ୍ କରିଛନ୍ତି, ଯାହା ଗତବର୍ଷ ତୁଳନାରେ 2.4% ଅଭିବୃଦ୍ଧି ନେଇ ସୂଚନା ଦେଇଛନ୍ତି କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡର ଅଧ୍ୟକ୍ଷ ଜେବି ମହାପାତ୍ର।
Year's collections of 14.09 lakh crores is the best ever collection numbers as far as income tax and corporation tax is concerned. So this year we not only reached 12, we crossed 12, we crossed 13 lakh and we reached 14 lakh crores. This is by far 2.5 lakh crores more than ever collected any time in the history of this department. This is the net collections after accounting for all refunds.
2024 ସୁଦ୍ଧା ରାଜ୍ୟରେ 15ଟି ପ୍ରମୁଖ ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଚଳିତ ବର୍ଷ 4ଟି, 2023ରେ 4ଟି ଏବଂ 2024ରେ 7ଟି ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଏସବୁ ପ୍ରକଳ୍ପରେ ପ୍ରଯୁକ୍ତିବିଦ୍ୟା, ଟିମ୍ ୱାର୍କ, ଦାୟିତ୍ୱବାନ ପୁନର୍ବାସ ନୀତି, ଶ୍ରମିକ କଲ୍ୟାଣ ଆଦିର ସଫଳ ପ୍ରୟୋଗ କରାଯାଇଛି। ଏହାଦ୍ୱାରା ଓଡ଼ିଶାର ଜଳସମ୍ପଦ କ୍ଷେତ୍ରରେ ଏକ ରୂପାନ୍ତର ଆସିପାରିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ରାଜ୍ୟ ସରକାରଙ୍କ ରୂପାନ୍ତର ଶୃଙ୍ଖଳାର ପ୍ରଥମ ବୈଠକ ବସିଥିଲା। ବୈଠକରେ ପ୍ରଥମ ଜଳସେଚନ ପ୍ରକଳ୍ପ ପ୍ରସଙ୍ଗରେ ଆଲୋଚନା ହୋଇଛି। ବୈଠକରେ 5ଟି ସଚିବଙ୍କ ସହିତ ବିଭାଗର ପ୍ରମୁଖ ସଚିବମାନେ ଉପସ୍ଥିତ ରହିଥିଲେ। କଳିଙ୍ଗ ଷ୍ଟୁଡିଓ ଛକଠାରୁ ନୂଆଗାଁ ଛକ ଭାୟା ସମ୍ ହସ୍ପିଟାଲ ଏବଂ ଶ୍ୟାମପୁର ଗାଁର ଡ୍ରେନ୍ର ଭିତ୍ତିପ୍ରସ୍ତର ସ୍ଥାପନ। 7 କୋଟି 90 ଲକ୍ଷ ଟଙ୍କାର ବ୍ୟୟ ଅଟକଳରେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଏବଂ ସୁଶାନ୍ତ କୁମାର ରାଉତଙ୍କ କରକମଳରେ ଡ୍ରେନ୍ର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଏହି ଅବସରରେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ବିଧାୟକ ସୁଶାନ୍ତ ରାଉତ, ଡେପୁଟି ମେୟର ସୁଜାତା କହଁର ପ୍ରମୁଖ ଉପସ୍ଥିତ ରହିଥିଲେ। ବହୁଦିନରୁ ଶ୍ୟାମପୁର ସମ୍ ହସ୍ପିଟାଲ ଅଞ୍ଚଳରେ ଲାଗି ରହିଥିବା ଜଳ ନିଷ୍କାସନ ସମସ୍ୟାର ସମାଧାନ ହୋଇପାରିବ।
700 ମିଟର ନା 700 ମିଟର। ଏଇଟା ବହୁତ ଦିନ ଦାବି ଥିଲା। ଆପଣମାନେ ବି ସବୁ କଭରେଜ କରିଛନ୍ତି। ଯେତେ ବଡ଼ ଏରିଆ, ୟାର ଯେଉଁ ରେନ୍ ୱାଟର କ୍ୟାଚମେଣ୍ଟ ଏରିଆର ରେନ୍ ୱାଟର ପ୍ଲସ୍ ଏଇ ଯେଉଁ ଷ୍ଟର୍ମ ୱାଟର ଇଏକୁ ନେଇକିରି ଏସବୁ ସର୍ଭେ ହେଇକିରି ହେଇଛି। ନିଶ୍ଚୟ ନେଇକି ପଣ୍ଡାଗୁଡ଼ିଆ ପାଖରେ ପକାଉଛନ୍ତି ଜରୁରୀ। ନିଶ୍ଚିତ ଭାବରେ ଗୋଟେ ବଡ଼ ବହୁତ ଦିନ ସମସ୍ୟା ସମାଧାନ ହେଇପାରିବ।
ଯେଉଁ ସମସ୍ୟା ଥିଲା ଆମର ଏଇ ଭରତପୁରବାସୀଙ୍କ ପାଇଁ ଏବଂ ଆମର ଏଇ ରାସ୍ତା ପାଇଁ, ଯେତେବେଳେ ଯେଉଁ ସମସ୍ୟା ବିଗତ ଦିନରେ ହେଉଥିଲା, ତାହା ଆସନ୍ତା ଦିନରେ ନିଶ୍ଚିନ୍ତ ଭାବରେ ଏ ପ୍ରୋବ୍ଲେମ୍ ସବୁ ସର୍ଟ ଆଉଟ୍ ହେଇଯିବ। ବହୁତ ଜଲ୍ଦି ଏଇଟା ଆରମ୍ଭ ହେଇକି ଆମେ ଚେଷ୍ଟା କରୁଛୁ ଯେତେ ଜଲ୍ଦି ଏଇଟା ସରିବା ପାଇଁ।
ଏବଂ ଏଇଟା ବର୍ଷା ଦିନ ପୂର୍ବରୁ କିପରି କାର୍ଯ୍ୟଟା କମ୍ପ୍ଲିଟ୍ ହେବ, ସେଥିପାଇଁ ଆମେ ନିଶ୍ଚୟ ଧ୍ୟାନ ଦେବୁ। ନିଶ୍ଚିତ ଭାବେ ସମସ୍ତଙ୍କ ସହଯୋଗରେ କାମଟା ଆମେ କମ୍ପ୍ଲିଟ୍ କରିବୁ।
ଯୁବ ଇଞ୍ଜିନିୟରଙ୍କ ପକ୍ଷୀ ପ୍ରେମ। ଯେଉଁ ପକ୍ଷୀ ପ୍ରେମରେ ପଡ଼ି ମୁମ୍ବାଇରୁ ଚାକିରି ଛାଡ଼ି ଏବେ ନିଜ ଗାଁରେ ତିଆରି କରିଛନ୍ତି ପକ୍ଷୀ ବିହାର। ଦିନେ ଯାହା ଥିଲା ନିଶା, ଏବେ ପାଲଟିଛି ପେସା। ନିଜ ଘରେ ପ୍ରାୟ 42 ପ୍ରଜାତିର ଅଷ୍ଟ୍ରେଲିଆନ, ଆମେରିକାନ ଏବଂ ଆମାଜନ ଜଙ୍ଗଲର ନାମୀ ନାମୀ ବିରଳ ପକ୍ଷୀ ରଖିଛନ୍ତି। ପକ୍ଷୀ ପାଳନରୁ ଭଲ ଆୟ ମଧ୍ୟ କରୁଛନ୍ତି। ପକ୍ଷୀ ପ୍ରେମ ତାଙ୍କୁ ସ୍ୱାବଲମ୍ବୀ କରିବା ସହିତ ଅନ୍ୟ ବେକାର ଯୁବପିଢ଼ିଙ୍କୁ ରୋଜଗାରର ନୂଆ ବାଟ ଦେଖାଇଛି। ଆସନ୍ତୁ ବୁଲି ଆସିବା ଢେଙ୍କାନାଳର ମାର୍ଥାପୁର ଗାଁ।
ଚାରିଆଡ଼େ ଚଢ଼େଇଙ୍କ କଳରବ। ଲାଲ, ହଳଦୀ, ନୀଳ, ସବୁଜ ଏମିତି କେତେ ରଙ୍ଗ ବେରଙ୍ଗ ପକ୍ଷୀଙ୍କ କିଚିରିମିଚିରି ଶବ୍ଦରେ ପୁରା ପରିବେଶ ମୁଖରିତ। ନାନା ପ୍ରଜାତିର ପକ୍ଷୀଙ୍କ ମେଳ ଦେଖି ଆପଣ ଭାବୁଥିବେ ଏହା କେଉଁ ଚିଡ଼ିଆଖାନାରେ ବିହଙ୍ଗ ବିହାରର ଦୃଶ୍ୟ, କିନ୍ତୁ ବାସ୍ତବରେ ଏହା ଜଣେ ଯୁବକଙ୍କ ଉଦ୍ୟମ ଓ ଆଗ୍ରହରେ ବନାଯାଇଥିବା ନିଜସ୍ୱ ପକ୍ଷୀ ବିହାର। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ମାର୍ଥାପୁର ଗାଁରେ ଏପରି ଏକ ପକ୍ଷୀ ବିହାର ସୃଷ୍ଟି କରିଛନ୍ତି ଯୁବ ଇଞ୍ଜିନିୟର ଗିରିଜା ପ୍ରସାଦ ମିଶ୍ର। ପକ୍ଷୀଙ୍କୁ ନେଇ ପିଲାବେଳୁ ରୁଚି ଓ ଆଗ୍ରହ ରଖୁଥିବା ଗିରିଜା 2015 ମସିହାରେ ମୁମ୍ବାଇରୁ ସିନିୟର ମେକାନିକାଲ ଇଞ୍ଜିନିୟରିଂ ଚାକିରି ଛାଡ଼ି ନିଜ ଘରେ ଆରମ୍ଭ କରିଥିଲେ ଏହି ପକ୍ଷୀ ବିହାର। ଦିନେ ଯେଉଁ ପକ୍ଷୀ ଗିରିଜାଙ୍କୁ ଅବସାଦମୁକ୍ତ କରିଥିଲେ, ଏବେ ଯୋଗାଇଛନ୍ତି ରୋଜଗାର।
କେଜ୍ଠୁ ଆରମ୍ଭ କରିକି, ବକ୍ସଠୁ ଆରମ୍ଭ କରିକି, ଯେତିକି ଚଢ଼େଇର ଯେତିକି ଯାହା ଜିନିଷ, ଖାଦ୍ୟଠୁ ଆରମ୍ଭ କରିକି, ବର୍ତ୍ତମାନ ଆମେ ଧୀରେ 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 ଯେଉଁଟା ଆମେ ଓଡ଼ିଶା ବାହାରୁ ଆଣୁଛୁ, ମୁଁ ଏଇ ପାଖରେ ଏଇ ଆଖପାଖରେ ପିଲା ଲୋକମାନଙ୍କୁ ଇଏ କରି ଏନକରେଜ୍ କରିକି ବର୍ତ୍ତମାନ ଆମେ କରାଉଛୁ। ସବୁ ଜିନିଷ ଆମର ଏଇ ଓଡ଼ିଶାରେ ହିଁ ମିଳିବ, ଓଡ଼ିଶା ମିଳିବ। ଆଉ ଓଡ଼ିଶା ଆମ ଏ ଯେଉଁ ବ୍ରିଡ଼ିଂ ପାଇଁ, ଯେଉଁଟାକି ଆମର ମ୍ୟୁଟେସନ୍ ଆମେ ଆରମ୍ଭ କରୁଛୁ, ବର୍ତ୍ତମାନ ଆରମ୍ଭ କରୁଛୁ, ବିଭିନ୍ନ ପ୍ରକାର କଲର୍ ବ୍ୟବହାର କରିବାକୁ ଚାହୁଁଛୁ।
ବହୁ ଲୋକଙ୍କୁ ମଧ୍ୟ ସେଥିରେ ବିନିଯୋଗ କରିପାରୁଛି। ବିଶେଷ କରି ତାର ନିଜ ନିକଟରେ ତ ସେ ପିଲା ରଖିଛି, କିନ୍ତୁ ଅନ୍ୟମାନଙ୍କୁ ଯେଉଁମାନେ ସବୁ ପକ୍ଷୀ ନେଉଛନ୍ତି ତାଠୁ, ସେମାନେ ମଧ୍ୟ ଏ ବିଜନେସ୍ କରିକିରି ସେମାନେ ମଧ୍ୟ ସ୍ୱୟଂସମ୍ପୂର୍ଣ୍ଣ ହେଇପାରୁଛନ୍ତି, ନିଜକୁ ତାଙ୍କର ଜୀବିକା ମଧ୍ୟ ଭରଣ ପୋଷଣ କରିପାରୁଛନ୍ତି।
ଗିରିଜା ଏବେ ନିଜ ଘରେ 400 ବର୍ଗଫୁଟ ଏରିଆରେ ତିଆରି କରିଛନ୍ତି ପକ୍ଷୀ ବିହାର, ଯେଉଁଠି Hahn's macaw, violet necked lory, blue green cheek conure, cinnamon conure ଭଳି ନାମୀ ଦାମୀ ବିଦେଶୀ ପକ୍ଷୀ ମଧ୍ୟ ରହିଛନ୍ତି। ସର୍ବନିମ୍ନ 10,000 ଟଙ୍କାର ପକ୍ଷୀଙ୍କଠାରୁ ଆରମ୍ଭ କରି 1.5 ଲକ୍ଷ ଟଙ୍କା ଦାମର ବ୍ଲୁ ଆଣ୍ଡ ଡୋଲ୍ଡ ମକାଉ ଭଳି ପକ୍ଷୀ ମଧ୍ୟ ରହିଛନ୍ତି ଏଠାରେ। ପକ୍ଷୀଙ୍କ ଉପରେ ଗବେଷଣା କରିବା ସହିତ ନିଜେ ସେମାନଙ୍କର ଯତ୍ନ ନେଉଛନ୍ତି ଏବଂ ସେମାନଙ୍କ ମ୍ୟୁଟେସନ ଏବଂ ବ୍ରିଡିଂ ମଧ୍ୟ କରାଉଛନ୍ତି, ଯେଉଁଥିରେ ଗିରିଜାଙ୍କୁ ସହଯୋଗ କରୁଛନ୍ତି ତାଙ୍କ ପତ୍ନୀ ଓ ପୁରା ପରିବାର। ଗିରିଜାଙ୍କ ପକ୍ଷୀ ବିହାରକୁ ଏବେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ପକ୍ଷୀପ୍ରେମୀ ଓ ବ୍ୟବସାୟୀମାନେ ଆସୁଛନ୍ତି। ପକ୍ଷୀ ପାଳନ ଏବଂ ବ୍ୟବସାୟ ପାଇଁ ପ୍ରେରଣା ପାଉଛନ୍ତି।
ମୋର ଟିକେ ନିଜସ୍ୱ ଟିକେ ଇଣ୍ଟରେଷ୍ଟ ଥିଲା ଏଇ ଲାଇନ୍ରେ, ତ ମୁଁ ନେଇକରି ଏବେ 5 ମାସ ହେଲା ଭାଇଙ୍କଠୁ ପକ୍ଷୀ ନେଇକି ରଖିଛି। ଆଉ ଆମର ଏଠି ଆଉ 4-5 ଜଣ ବି ଅଛନ୍ତି, ପିଲା ଅଛନ୍ତି ଯେଉଁମାନେ ନେଇକରି ଛୋଟ ଛୋଟ ଫାର୍ମ ଏବେ ଜଷ୍ଟ ଷ୍ଟାର୍ଟ କରିଛନ୍ତି।
ଯାହା ହଉ, ଗାଁରେ ବି ଏତେ ସୁନ୍ଦର ସୁନ୍ଦର ଚଢ଼େଇ ଆଣିକି, ଏତେ ବିଦେଶର ଚଢ଼େଇ ଆଣିକି ଏତେ ଡେଭଲପ୍ କରିପାରିଲେଣି ଏତେ ଜଲ୍ଦି 2 ବର୍ଷ ଭିତରେ। ଏଣି ସମସ୍ତେ ଏଠି ଚାହୁଁଛନ୍ତି ଆମେ ବି ସେମିତି ଯାଇକି ବାହାରକୁ ଗାଁରୁ ଯାଇକି ସବୁ କହୁଛନ୍ତି ଆମେ ବି ଏମିତି ଫାର୍ମ କରିବୁ ବୋଲି। ସେଥିପାଇଁ ମୋ ହଜବେଣ୍ଡଙ୍କର ବହୁତ ମାନେ ଇଏ ଦେଖିକି ମୁଁ ବହୁତ ଖୁସି।
ଭବିଷ୍ୟତରେ ବିଲୁପ୍ତ ପ୍ରାୟ ପକ୍ଷୀମାନଙ୍କୁ ନେଇ ଏକ ସଂଗ୍ରହାଳୟ ସ୍ଥାପନ କରିବାକୁ ଯୋଜନା ରଖିଛନ୍ତି ଗିରିଜା।
ଇଞ୍ଜିନିୟରିଂ ଚାକିରି ଛାଡ଼ି ଗାଁକୁ ଫେରିବା ପରେ 60,000 ଟଙ୍କାରୁ ଆରମ୍ଭ କରିଥିଲେ ବିଦେଶୀ ପକ୍ଷୀ ରଖିବା ଏବଂ ବର୍ତ୍ତମାନ ତାହା 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ପରିଣତ ହୋଇସାରିଲାଣି। କେବଳ ଗିରିଜା ପ୍ରସାଦ ନିଜ ପାଇଁ ନୁହଁ, ବରଂ ମାର୍ଥାପୁର ଗାଁର ଅନ୍ୟ ଯୁବକମାନଙ୍କୁ ମଧ୍ୟ ବିଦେଶୀ ପକ୍ଷୀ ରଖିବା ସହିତ ସେମାନଙ୍କର ବ୍ରିଡ଼ିଂ କରାଇବା ଏବଂ ନିଜେ ରୋଜଗାରକ୍ଷମ ହେବା ପାଇଁ ଅନ୍ୟମାନଙ୍କ ପାଇଁ ଉଦାହରଣ ମଧ୍ୟ ପାଲଟି ଯାଇଛନ୍ତି। ଢେଙ୍କାନାଳ ମାର୍ଥାପୁରରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ପାରାଦୀପରେ ପ୍ରତିଷ୍ଠିତ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କମ୍ପାନୀର 5 ଜଣିଆ ପ୍ରତିନିଧି ମଣ୍ଡଳୀ ଜଗତସିଂହପୁର ଜିଲ୍ଲାପାଳଙ୍କୁ ଭେଟି ଆଲୋଚନା କରିଛନ୍ତି। ପାରାଦୀପରେ ଏସ୍ଆର୍ ଷ୍ଟିଲ୍କୁ ମିତ୍ତଲ ନିପନ ଷ୍ଟିଲ୍ ଅଧିଗ୍ରହଣ କରିବା ପରେ କମ୍ପାନୀ ତାର ସମ୍ପ୍ରସାରଣ କାର୍ଯ୍ୟ ଆରମ୍ଭ କରିଛି। ଏହି ସମ୍ପ୍ରସାରଣ ଏବଂ ପ୍ରଶାସନିକ ସହଯୋଗ ସମ୍ପର୍କରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା ହୋଇଛି। ପ୍ରତିନିଧି ମଣ୍ଡଳୀରେ ନିପନ ଷ୍ଟିଲ୍ର ଭାରତ ପ୍ରକଳ୍ପ ମୁଖ୍ୟ ଇନାଡ଼ା ସାନ୍, ମିଥିଳେଶ ଠାକୁର, ପିକେ ମହାନ୍ତି ଏବଂ ଏମ୍ ରାଘବନ ଓ ଅରୁଣ ରଥ ପ୍ରମୁଖ ସାମିଲ ଥିଲେ।
କିଛି ନାହିଁ, ଆମେ କହିଲୁ ଆମେ ଏଠି ଆର୍ସେଲର ମିତ୍ତଲ ଓଡ଼ିଶାରେ we want to develop many things, so ଆମେ ତାଙ୍କୁ ଗୋଟେ ଜଷ୍ଟ ଗୋଟେ କର୍ଟସି କଲ୍, ସେମିତି କିଛି କୌଣସି ବିଜନେସ୍ ଡିସ୍କସନ୍ ନଥିଲା। ଆମେ ତାଙ୍କର, କାରଣ ଆମେମାନେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ସବୁବେଳେ ରହୁଛୁ, ତେଣୁ ଗଭର୍ଣ୍ଣମେଣ୍ଟ ଯେତେବେଳେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ସାଙ୍ଗରେ, ଗଭର୍ଣ୍ଣମେଣ୍ଟର ରିପ୍ରେଜେଣ୍ଟେଟିଭ୍ ହେଉଛନ୍ତି କଲେକ୍ଟର ଜଗତସିଂହପୁରରେ, ସୋ ଆମେ ତାଙ୍କୁ ମିଟ୍ କରିବାକୁ ଆସିଛୁ। ଆମେ କରିବୁ, ଗଭର୍ଣ୍ଣମେଣ୍ଟ ଆମକୁ ସପୋର୍ଟ କରୁଛି ସବୁଥିରେ, ଗଭର୍ଣ୍ଣମେଣ୍ଟ ସାଙ୍ଗରେ ହାତ ମିଳେଇକିରି ଆମେ ସବୁ କାମ କରିବୁ।
ବଲାଙ୍ଗୀରରେ ରବି ଧାନ ସଂଗ୍ରହ ପାଇଁ ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ ଶେଷ ହୋଇଛି। ମେ 16 ତାରିଖରୁ ଧାନ କିଣା ଆରମ୍ଭ କରିବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି। 106ଟି ମଣ୍ଡିରେ ରବି ଧାନ ବିକ୍ରୟ ପାଇଁ ଏଥର 7172 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। 6ଟି ମଣ୍ଡିରେ ଧାନ କିଣା ପରିଚାଳନା ଦାୟିତ୍ୱ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଦିଆଯାଇଛି। ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ସକାଳ 7ଟାରୁ 11ଟା ଏବଂ ଅପରାହ୍ନ 4ଟାରୁ 6ଟା ଯାଏଁ ଧାନ କିଣା ହେବ। ଜିଲ୍ଲାର 68% ଚାଷୀ 8 କିସମର ଧାନ ଚାଷ କରୁଥିବାରୁ ଏହାକୁ କିଣିବା ଲାଗି ପ୍ରଶାସନ ବ୍ୟବସ୍ଥା କରିବା ପାଇଁ ଜିଲ୍ଲା କୃଷକ ସଂଘ ପ୍ରତିନିଧି ଦାବି କରିଛନ୍ତି।
ଆମର ଡିଏଲ୍ପିସି ରବି ପାଇଁ ଆଜି ମିଟିଂ ଥିଲା ଆଉ ସେଥିରେ 106ଟା ମଣ୍ଡିରେ ଧାନ କିଣାଯିବା ରବି ଲାଗି, ରବି ସିଜନରେ, ଆଉ ସେଥିରେ 6ଟା ଏସ୍ଏଚ୍ଜି ମଧ୍ୟ ଇନଭଲ୍ଭ ହେବେ। ସିସିଟିଭିର ଆରେଞ୍ଜମେଣ୍ଟ ସବୁ ମଣ୍ଡି ଗୁଡ଼ାରେ କରାଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଗଲା। ଆମର 16 ମେରୁ ଧାନ କିଣିବା ବୋଲି ଆରମ୍ଭ ନିର୍ଦ୍ଧାରିତ କରାଗଲା। 6 ଦିନ କିଣାଯିବ ଆଉ ଖରାକୁ ଦୃଷ୍ଟିରେ ରଖି କରିକି 2ଟା ହାଫ୍ରେ ବି କରାଯିବ। 7ରୁ 11 ମଧ୍ୟ ସକାଳେ ହେବ ଏବଂ 4ରୁ 6 ମଧ୍ୟ ସନ୍ଧ୍ୟାରେ କରାଯିବ।
ଯେନ୍ତା ଚାଷୀ ହଇରାଣ ନାଇଁ ହେବେ, ସେଥିର୍ଲାଗି ଆମେ ପ୍ରୋକ୍ୟୁରମେଣ୍ଟ କମିଟିରେ ଆମେ କଲୁ, ଯେନ୍ତା କି ମିଲର ମାନକେ ଡାଇରେକ୍ଟ ନେଇଯିବା, ମିଲ୍ ଚାଷୀମାନଙ୍କର ଧାନ ପୁରା ମଣ୍ଡି ପଏଣ୍ଟରୁ ଉଠବା ଏବଂ ବସ୍ତା ଦେବେ।
ରାଜଧାନୀରେ ମାଡ଼ିଗଲାଣି ବ୍ରାଉନ୍ ସୁଗାର। ପୋଲିସ ପରେ ଏବେ ଅବକାରୀ ବିଭାଗ ଭୁବନେଶ୍ୱରରୁ ଜବତ କରୁଛି ପୁଳା ପୁଳା ବ୍ରାଉନ୍ ସୁଗାର। ପୁରୁଷଙ୍କ ଅପେକ୍ଷା ନିଶା କାରବାରରେ ମହିଳା ସମ୍ପୃକ୍ତି ଅଧିକ ରହିଥିବା ଜଣାପଡ଼ିଛି। ସୋମବାର ଏୟାରପୋର୍ଟ ଥାନା ଅଧୀନ କାର୍ଗିଲ ବସ୍ତିରେ ଚଢ଼ାଉ କରି 3 ଜଣ ମହିଳାଙ୍କୁ ଗିରଫ କରିଛି ଭୁବନେଶ୍ୱର ଅବକାରୀ ଟିମ୍। ତେବେ ମହିଳାମାନେ କିଭଳି କରୁଛନ୍ତି ନିଶା କାରବାର, ଦେଖନ୍ତୁ ଏହି ରିପୋର୍ଟ।
ନିଶା କାରବାରରେ ଲେଡି ମାଫିଆ। ସପ୍ତାହେ ମଧ୍ୟରେ ଗିରଫ ହେଲେଣି 5 ମହିଳା। ଅବକାରୀ ବିଭାଗର ଜୋରଦାର ଅପରେସନ। ଡ୍ରଗ୍ସ ମାଫିଆଙ୍କ କବ୍ଜାରେ ରାଜଧାନୀ ଭୁବନେଶ୍ୱର। ରାଜଧାନୀରେ ମାଡ଼ିଗଲାଣି ବ୍ରାଉନ୍ ସୁଗାର। ବାଲେଶ୍ୱରରୁ ବ୍ରାଉନ୍ ସୁଗାର ଆଣି ଭୁବନେଶ୍ୱରରେ କରୁଛନ୍ତି ବେପାର। ବସ୍ତିଠୁ ବଜାର ଚାରିଆଡ଼େ ମାଡ଼ିଗଲାଣି ବ୍ରାଉନ୍ ସୁଗାର। ପୋଲିସ ପରେ ଏବେ ଅବକାରୀ ବିଭାଗ ଭୁବନେଶ୍ୱରରୁ ଜବତ କରୁଛି ପୁଳା ପୁଳା ଧଳା ଜହର। ତଦନ୍ତ ବେଳେ ଜଣାପଡ଼ିଛି, ପୁରୁଷଙ୍କ ଅପେକ୍ଷା ନିଶା କାରବାରରେ ମହିଳା ସମ୍ପୃକ୍ତି ଅଧିକ ରହୁଛି। ସୋମବାର ଏୟାରପୋର୍ଟ ଥାନା ଅଧୀନ କାର୍ଗିଲ ବସ୍ତିରେ ଚଢ଼ାଉ କରି 3 ଜଣ ମହିଳାଙ୍କୁ ଗିରଫ କରିଛି ଭୁବନେଶ୍ୱର ଅବକାରୀ ଟିମ୍। ସେମାନଙ୍କଠାରୁ 56 ଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଛି।
ଅବକାରୀ ବିଭାଗ ଇନ୍ସପେକ୍ଟର କହିଛନ୍ତି, ମହିଳା ଡ୍ରଗ୍ସ ମାଫିଆଙ୍କୁ ଧରିବା ପାଇଁ ଆରମ୍ଭ ହୋଇଛି ସ୍ପେଶାଲ ଡ୍ରାଇଭ୍। କାରଣ ମହିଳାଙ୍କ ପାଖରୁ ସହଜରେ ବ୍ରାଉନ୍ ସୁଗାର ଠାବ କରିବା ମୁସ୍କିଲ। ଗୁଇନ୍ଦା ବିଭାଗକୁ ଅଧିକ କ୍ରିୟାଶୀଳ କରାଯାଇଛି।
ବ୍ରାଉନ୍ ସୁଗାର ଯେହେତୁ ପରିମାଣ ବହୁତ କମ୍, ୟାକୁ ଖୋଜି ସର୍ଚ୍ଚ କରି ପାଇବାଟା ବଡ଼ କଷ୍ଟ। ତେଣୁ ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ଏହା ଆହୁରି କଷ୍ଟ ହୋଇପଡ଼େ। ଏସ୍ପେସିଆଲି ଆମେ ଲେଡ଼ିଜ୍ ଷ୍ଟାଫ୍କୁ ଏଥିରେ ଡିପ୍ଲୟ କରାଯାଏ ସେମାନଙ୍କୁ ସର୍ଚ୍ଚ କରିବା ପାଇଁ, କିନ୍ତୁ ଖବର ସଂଗ୍ରହରେ ଆମେ ଜେଣ୍ଟସ୍ ଷ୍ଟାଫ୍କୁ ଡିପ୍ଲୟ କରିଥାଉ। ନିଶ୍ଚିତ ପକ୍ଷେ ଏହା ଏକ ଚ୍ୟାଲେଞ୍ଜିଂ ଜବ୍।
ତଦନ୍ତକାରୀ ଅଧିକାରୀଙ୍କ ସୂଚନା ଆଧାରରେ ଅଧିକାଂଶ ନିଶା କାରବାରରେ ମଙ୍ଗ ଧରିଛନ୍ତି ମହିଳା। ବସ୍ତି ଓ ଗଳିକନ୍ଦିରେ ମହିଳାମାନେ ବ୍ରାଉନ୍ ସୁଗାର ଓ ମଦ କାରବାର କରୁଛନ୍ତି। ବିଶେଷ କରି କଲେଜ ଷ୍ଟୁଡେଣ୍ଟଙ୍କୁ ଯୋଗାଉଛନ୍ତି ବ୍ରାଉନ୍ ସୁଗାର। ରାଜଧାନୀରେ ନିଶା କାରବାରରେ ବାରମ୍ବାର ମହିଳା ଗିରଫ ହେବା ପରେ ଜଣାପଡ଼ିଛି, ପୁରୁଷମାନେ ମହିଳାଙ୍କୁ ମୋହରା କରି ନିଶା କାରବାରରେ ଲିପ୍ତ କରାଉଛନ୍ତି। ତଦନ୍ତକାରୀ ଟିମ୍ ସେମାନଙ୍କ ବିରୋଧରେ ଯଥେଷ୍ଟ ପ୍ରମାଣପତ୍ର ଯୋଗାଡ଼ କରି କୋର୍ଟରେ ଦାଖଲ କଲେ ସେମାନେ ଖସିବା କଷ୍ଟସାଧ୍ୟ ହୋଇପାରିବ।
ଦେଖାଯାଉଛି ଯେ ମହିଳା ବର୍ତ୍ତମାନ ବେଶୀ ତାଙ୍କର ଉଗ୍ରତା ରହୁଛି ଏବଂ ସେମାନେ ବେଶୀ ଭାଓଲେଣ୍ଟ ହେଉଛନ୍ତି। ତେଣୁ ମହିଳାମାନଙ୍କୁ ମଧ୍ୟ ସେହିପରି ଅବସ୍ଥାରେ ତାଙ୍କୁ ଆମେ ଯଦି ଗୋଟେ ବାଛବିଚାର କରିବା ଯେ ସେ ଜଣେ ପୁରୁଷ, ତେଣୁ ଆମ ଇଏ ଜଣେ ମହିଳାଙ୍କୁ ଜାମିନ ଟିକେ ମିଳିବା ଜଲ୍ଦି ହେଉ, ଏକଥା ମଧ୍ୟ ବର୍ତ୍ତମାନ ଆଉ କୋର୍ଟ ମାନଙ୍କର ବା ବିଚାରପତିମାନଙ୍କର ମାଇଣ୍ଡସେଟ୍ ନାହିଁ।
ଜାଣି ଶୁଣିକି ଯଦି ଜଣେ ମହିଳା, ଯିଏକି ସମାଜର ଗଠନର ବହୁତ ଗୋଟେ ବଡ଼ ଭୂମିକା ଥାଏ, ସିଏ ଯଦି ସମାଜକୁ ଅବକ୍ଷୟ କରିବାକୁ ଯିବେ, ତ ତାଠୁ ଭଳି ବଡ଼ ନିନ୍ଦନୀୟ ଘଟଣା କୁହାଯାଇପାରିବନି। ଏହିପରି ମହିଳାଙ୍କ ଯୋଗୁଁ ମହିଳାଙ୍କର ଡୋମେନଟି ଯଦି ବଦନାମ ହେଉଛି, I think ସେମାନଙ୍କୁ ବହୁତ ବଡ଼ ପନିଶମେଣ୍ଟ ଦେବା ଦରକାର।
ଇଜି ମନି ନାଁରେ ହଉ କି କେଉଁଠି ନା କେଉଁଠି ପୋଲିସର ଆଖି ନ ପଡ଼ିବା ଦୃଷ୍ଟିରେ ହଉ, ସେମାନେ ଏଇ ଭୁଲ ରାସ୍ତାକୁ ବାଛୁଛନ୍ତି। ତ ଏଥିପାଇଁ ମୁଁ ନିହାତି ଭାବରେ ରିକ୍ୱେଷ୍ଟ କରିବି, ମାନେ ପ୍ରଶାସନକୁ କିଛି ନା କିଛି ମାନେ ଷ୍ଟେପ୍ ନିହାତି ନେବା ଦରକାର। କେବଳ ପ୍ରଶାସନ ନୁହଁ, ସେ ମହିଳା କମିଶନ ହୁଅନ୍ତୁ, ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ ହୁଅନ୍ତୁ, ଏମାନେ ଏସବୁ ଜାଗାରେ ଦୃଷ୍ଟି ନିହାତି ପକାଇବା ଦରକାର, ତାକି ଏସବୁ ଜିନିଷ ବନ୍ଦ ହଉ।
ଅବକାରୀ ବିଭାଗର ତଥ୍ୟ ଅନୁସାରେ 2021 ମସିହାରୁ ରାଜଧାନୀରୁ 12 ମହିଳା ନିଶା ମାଫିଆଙ୍କୁ ଗିରଫ କରାଯାଇଛି। ଚଳିତ ବର୍ଷ ମାତ୍ର 4 ମାସରେ 8 ଜଣ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ରେ ସମୟ ସରିଛି, ଆମରି ଓଡ଼ିଶାକୁ ଏଇଠି ରଖିବା। ଏବେ ଦେଖନ୍ତୁ କ୍ରିପ୍ଟୋ ସିରିଜ୍ ସମ୍ପର୍କିତ ଖବର। ନମସ୍କାର।
ZebPay and News 18 Network present Crypto Ki Samajh.
ନମସ୍କାର। ଜ୍ୟାପେ ନ୍ୟୁଜ୍ 18 ଦ୍ୱାରା ପ୍ରସ୍ତୁତ କ୍ରିପ୍ଟୋ କି ସମଝର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ। ଆଜିର ଏପିସୋଡରେ ଜାଣିବା ପ୍ରୁଫ୍ ଅଫ୍ ୱାର୍କ ଏବଂ ପ୍ରୁଫ୍ ଅଫ୍ ଷ୍ଟେକ୍ ସମ୍ପର୍କିତ ଖବର। ପ୍ରୁଫ୍ ଅଫ୍ ୱାର୍କ ଏବଂ ପ୍ରୁଫ୍ ଅଫ୍ ଷ୍ଟେକ୍ ହେଉଛି ଦୁଇଟି ନିର୍ଦ୍ଦିଷ୍ଟ ମେକାନିଜିମ୍, ଯାହାର ବ୍ୟବହାର କ୍ରିପ୍ଟୋ କରେନ୍ସି ଦ୍ୱାରା ନୂଆ ଟ୍ରାଞ୍ଜାକ୍ସନର ଯାଞ୍ଚ କରାଯାଏ। ଏହା ବ୍ଲକ୍ ଚେନ୍ ସହିତ ଲିଙ୍କ କରିବା ଏବଂ ନୂଆ ଟୋକେନ୍ ସୃଷ୍ଟି କରିବାରେ ବ୍ୟବହାର ହୁଏ। ଏହା କେବଳ ପ୍ରକୃତ ଉପଭୋକ୍ତାମାନଙ୍କୁ ନୂଆ ଟ୍ରାଞ୍ଜାକ୍ସନରେ ଯୋଡ଼ି ହେବାକୁ ଅନୁମତି ଦେଇ ବ୍ଲକ୍ ଚେନ୍କୁ ସୁରକ୍ଷିତ ରଖେ। ସେମାନେ ସମ୍ଭାବ୍ୟ ଅଂଶଗ୍ରହଣକାରୀଙ୍କୁ ଏଭଳି ପ୍ରମାଣ କରି କାର୍ଯ୍ୟ କରନ୍ତି ଯେ ସେମାନେ ବ୍ଲକ୍ ଚେନ୍ରେ ଅର୍ଥ ଏବଂ ଏନର୍ଜି ଭଳି କିଛି ଉତ୍ସରେ ଖର୍ଚ୍ଚ କରିଥାନ୍ତି। ପ୍ରୁଫ୍ ଅଫ୍ ୱାର୍କ ଏବଂ ପ୍ରୁଫ୍ ଅଫ୍ ଷ୍ଟେକ୍ ମଧ୍ୟରେ ମୁଖ୍ୟ ପାର୍ଥକ୍ୟ ହେଉଛି ସେମାନେ କିପରି ଚେନ୍ରେ ଟ୍ରାଞ୍ଜାକ୍ସନରେ ଯୋଡ଼ି ହୋଇପାରିବେ। ପ୍ରୁଫ୍ ଅଫ୍ ୱାର୍କ ସବୁଠୁ ପୁରୁଣା, ଯାହା ବିଟକଏନ୍, ଇଥେରିୟମ୍ 1.0 ଭଳି ଅନେକ କ୍ରିପ୍ଟୋ କରେନ୍ସି ଦ୍ୱାରା ବ୍ୟବହୃତ ହୋଇଥାଏ। ସେପଟେ ପ୍ରୁଫ୍ ଅଫ୍ ଷ୍ଟେକ୍ ହେଉଛି ଏକ ନୂଆ ପ୍ରଣାଳୀ, ଯାହା ଇଥେରିୟମ୍ 2.0, କାର୍ଡେନା ଏବଂ ତେଜେସୋ ଏବଂ ଅନ୍ୟାନ୍ୟ ସାଧାରଣତଃ ନୂଆ କ୍ରିପ୍ଟୋ କରେନ୍ସି ଦ୍ୱାରା ବ୍ୟବହୃତ ହୋଇଥାଏ। ପ୍ରୁଫ୍ ଅଫ୍ ୱାର୍କ ଏଭଳି ଏକ ବ୍ୟବସ୍ଥା, ଯାହା ଜଟିଳ ସମସ୍ୟାର ସମାଧାନ ପାଇଁ କମ୍ପ୍ୟୁଟର ସହ ପରସ୍ପର ବିରୋଧରେ ପ୍ରତିଦ୍ୱନ୍ଦିତା କରିଥାଏ। ଏହି ପ୍ରକ୍ରିୟାକୁ ସାଧାରଣତଃ ମାଇନିଂ ଭାବରେ ପରିଗଣିତ କରାଯାଏ। ପ୍ରୁଫ୍ ଅଫ୍ ଷ୍ଟେକ୍ ଯେଉଁ ପ୍ରକ୍ରିୟାରେ ଚାରିପାଖରେ ଘୁରିଥାନ୍ତି, ଏହାକୁ ଷ୍ଟେକିଂ କୁହାଯାଏ। ଏହା ମୋଟାମୋଟି ଭାବରେ ଭୋଟିଂ ସଦୃଶ, ଯଦିଓ ଅଧିକାଂଶ ପ୍ରୁଫ୍ ଅଫ୍ ଷ୍ଟେକ୍ କ୍ରିପ୍ଟୋକରେନ୍ସି ସହିତ ୱାନ୍ ପର୍ସନ୍ ୱାନ୍ ଥିଓରି ନୀତିରେ ସାମିଲ ହୋଇନଥାଏ। ତେବେ କ୍ରିପ୍ଟୋକରେନ୍ସି ସମ୍ପର୍କିତ ଖବର ଆଜି ପାଇଁ ଏତିକି। Good bye, take care.
ZebPay and News 18 Network present Crypto Ki Samajh.